ଥିଲା ଖରାବେଳରେ, ଚାଲନ୍ତୁ ଦେଖିବା। ଶୋଇଥିଲି, ଉଠିକି ଯାଉଛି। କ'ଣ ପାରୁଟି? ସେଇଟା ନେବୁ?
ଏଟା ନାହିଁ, ଏଇଭଳିଆ ପାଉରୁଟି।
ଆଣେ କୁକୁର, ଆଣିବୁ ଯେ। କିଣି ଦଉଛ, ମୋ ପାଇଁ ନାହିଁ। ଦେଖ କେମିତି ଦେଖାଯାଉଛି।
ମୋ ରୁମାଲଟା ଦେ, ତୁଇ ମୁଁ ସଫା କରିବି।
କେତେଟା ସାର୍ଟ?
ସେତିକି ହେଲା।
କଣ ପାଇଁ?
ଆଉ ତ କିଛି ନାହିଁ, ଆଉ ନାହିଁ, ଖାଲି ଏଇରା ନାହିଁ।
ସେଇଟା ଖାଇବା 10 ଟଙ୍କାର ନା।
ହଉ, ସେତିକି। ଦେଖନ୍ତୁ, ଏସବୁ ପାରୁଟି ନେଇକି ଆସିଲା ସ୍କୁଲ ନେଇ ବୋଲି ଝିଅ ଚାଲିଲା। ଦେଖନ୍ତୁ, ଆମର ଆମ୍ବ ଗଛରେ ଆମ୍ବ ବଉଳ ଆଇଛି। ତ ଏଇଟା ପ୍ରଥମ ଥର ଆଇଛି, ତ ଦେଖିକି ବହୁତ ଖୁସି ଲାଗୁଛି। ତ ମାନେ ମୋତେ ଡାକିକି ଏମିତି ଆସେ ଗୋଟେ ଜିନିଷ ଦେଖିବୁ। ମୋତେ ପଚାରିଲେ କ'ଣ, ମୁଁ ସାଙ୍ଗେ ସାଙ୍ଗେ କହିଦେଲି ଆମ୍ବ ବଉଳ ଆସିଥିବ। ଏପଟେ ବି ଆସିଛି ବହୁତ। ଦେଖନ୍ତୁ, ଏତେ ଶୀଘ୍ର ଆସିବ ବୋଲି ଆମେ ଭାବିନଥିଲୁ। ନାଇଁ, ସେପଟେ ବି ଆସିଥିବ।
ଏତିକି ବୟସ ହେଲେ ଆସିଲା ଆମ୍ବ।
ଆକ୍ଚୁଆଲି ଗଛଟା ଆମେ କଲମି କରିବୁ ବୋଲି ଭାବୁଥିଲୁ, ତ ତା ପୂର୍ବରୁ ଆମ୍ବ ଆସିଗଲେ। ଦେଖିବା କେମିତି ଆମ୍ବ ଆସୁଛି, ନହେଲେ କଲମି କରିଦେବା। ଆଉ ଏପଟେ କେତେ ବଡ଼ କୋଳିଟେ ପଡ଼ିଛି ଦେଖ, ବର କୋଳି।